ହ୍ୟାଲୋ, ହାଇ, ନମସ୍ତେ। ପୁଣି ଆସିଗଲି ଆଉ ଗୋଟିଏ ଭିଡ଼ିଓ ନେଇ। ଏ ଦେଖନ୍ତୁ, ଓଡ଼ିଆମାନଙ୍କର ପୁରା ଏଥେଣ୍ଟିକ୍ ଖାଦ୍ୟ, ପୁରା ପ୍ରିୟ ପଖାଳ, ବଡ଼ିଚୁରା, ଶାଗ, ଭେଣ୍ଡି ଆମ୍ବୁଲ, ମାଛ ପୋଡ଼ା, ବାଇଗଣ କଲରା ଆଳୁ ପୋଡ଼ା। ଆଗେ ପାଗ ଗୁଡ଼ାକ ତିଆରି କରିବା। ଖାଲି ପୋଡ଼ା ପୋଡ଼ି ଉପରେ ଆଜି। ଏ ଦେଖନ୍ତୁ, ଆଜି ଖାଇବା ପୁରା ମସ୍ତ ଜମିଯିବ। ଆଗ ଦେଖନ୍ତୁ, ଆଳୁ, ବାଇଗଣ, କଲରା ଛଡ଼େଇଦେଲି। ତାପରେ ପିଆଜ ସେଥିରେ ଦେବା, ଟିକେ ସୋରିଷ ତେଲ, ଟିକେ ଲୁଣ, ଗୋଟେ ଲଙ୍କା ଦେବା। କଲରା ସେଠି ଭୁଆ ଖାଇଲା, ତୁ ଏଠି ଆସିକି ମୋ ପାଖରେ କି ଡିଷ୍ଟର୍ବ କର। ସବୁ ଭାତ ମାଛ ସବୁ ଭୁଆ ଖାଉଛି। ପାଗ ଗୋଟେ ହେଇଛି। ଆଉ ଆପଣମାନେ ଏମିତି ପଖାଳରେ ପ୍ରିପାରେସନ୍ କରି ଖାଇବେ, ଦେଖିବେ ଏତେ ବଢ଼ିଆ ଟେଷ୍ଟ। ଥରେ ଖାଇକି ଦେଖିବେ, ତାପରେ ମୋତେ କମେଣ୍ଟ କରିକି ଜଣାଇବେ କେମିତି ହେଇଛି। ଶୀତ ଦିନରେ। ତାପରେ ମାଛ ପାଗ କରିବା। କଞ୍ଚା ମାଛ, ଏଇଟା ଶୁଖୁଆ ନୁହେଁ, କଞ୍ଚା ମାଛକୁ ମୁଁ ଚୁଲିରେ ପୋଡ଼ିଛି। ଏଥିରେ ବି ଟିକେ ସୋରିଷ ତେଲ ଦେବା। ଟେଷ୍ଟ। ତାପରେ ବଡ଼ି ପାଗ କରିବା। ଆଗ ତ ପାଗ କରିବା ପାଇଁ ପଡ଼ିବ ସବୁ ପଖାଳରେ।
10ଟା କେତେ?
ତାପରେ ଭେଣ୍ଡି ଆମ୍ବୁଲ ପାଗ। ଜଣେ ଖେଳନ୍ତି, ଚୁନୁମୁନି ଖେଳ ହେଉଛି।
ଟେଷ୍ଟ ପୁରା ୟାମି ୟାମି। ପିଆଜ, ଲଙ୍କା। ଯିଏ ଖାଇବେ ଆସନ୍ତୁ, ପ୍ରିପାରେସନ୍ ରେଡ଼ି। ମୁଁ ଖାଇବା ଷ୍ଟାର୍ଟ କଲି। ମାଛ ଖାଇ। ଏମିତି କଞ୍ଚା ମାଛ ଚୁଲିରେ ପୋଡ଼ିକି ପଖାଳ ସହିତ ଖାଇବେ, ବହୁତ ବଢ଼ିଆ ଟେଷ୍ଟ। ଆମ୍ବୁଲ ଭେଣ୍ଡି। ଏଇଟା ପୁଇକଡ଼ ଶାଗ, ରସୁଣ ଦେଇକି ଛୁଙ୍କ ହେଇଛି, ବଢ଼ିଆ ଲାଗୁଛି।
ଏକ, ଦୁଇ, ତିନି ଜଣ ବସିଛନ୍ତି। ମିକୁ ଦେଖ ନାହିଁ। ଏକ।
ଭାଇ, मैं कहीं नहीं जानता।
ନା ନା ନା, ମାଛ ନା ନା। ଚାଲ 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 ଚାଲ। ଚୁନୁମୁନି ଚୁନୁମୁନି, ଆସ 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 ଆସ। ଚୁନୁମୁନି ଚୁନୁମୁନି, ନା। ପୋଡ଼ା ମାଛ ଖାଇବେନି, ଭଜା ମାଛ ଖାଇବେ। ଆମ ବିଲେଇ ମାନେ ବି ସବୁ VIP। ସେମାନେ ଏମିତି ପୋଡ଼ା ମାଛ କଞ୍ଚା ପୁରା ମାନେ ତରକାରୀ ରାନ୍ଧିକି ଦେବା ପାଇଁ ପଡ଼ିବ, ଭଜିଆ ଏମିତି ଖାଇବେନି। ଚିକୁ, ଚୁନୁ ମୁନୁ, ଚିକୁରେ କିଛି ଖାବୁ କି ନା? ମାଛ ନେ, ମାଛ ନେ, ମାଛ ନେ, ଚିକୁ ନେ, ମାଛ ନେ। ଆ ଚାଲ, ଖାବନି। ଚିକୁ ତ ଏଇଠି। ଚିକୁ ଚିକୁ।
ନା ନା, ପିକୁ କଥା କହୁଛି।
ପିକୁ ବହୁତ ଖାଇଛି।
ଖାଇବି।
ବହୁତ।
କିସ?
କଞ୍ଚା ମାଛ।
ମୁଁ ଦେଇଛି ଏଟାକୁ ନେ।
ବହୁତ ଦେଇଥିଲି।
ମୋତେ କହୁନୁ।
ଏମାନେ ସବୁ ଖାଇସାରିଲେଣି, ଭାତ, ମାଛ, କଞ୍ଚା ମାଛ। ଏ ପୁଇ କଲ ନା ରସୁଣ ଦେଇ ଛୁଙ୍କିଥିଲି, ବଢ଼ିଆ ଲାଗୁଛି। ହଁ। ସବୁଠୁ ବେଷ୍ଟ ଥିଲା ଭେଣ୍ଡି ଆମ୍ବୁଲ ରସା। ଏତେ ଟେଷ୍ଟି।
ଆଜି ଖାଇବାଟା ପୁରା ଜୋରଦାର ଥିଲା, ଲାଜବାବ। ରହୁଛି, ପୁଣି ଦେଖା ହବ ଆଉ ଗୋଟିଏ ଭିଡ଼ିଓରେ। ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ
ରାମୁ ଖାଇବ ରେ।
ଏବଂ ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଖରାପ ହେଲେ ବି କମେଣ୍ଟ କରନ୍ତୁ, ଭଲ ହେଲେ ବି କମେଣ୍ଟ କରନ୍ତୁ, ପ୍ଲିଜ୍ କମେଣ୍ଟ କରନ୍ତୁ,
ଆରେ
ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବାଏ।